ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ତ ଆମେ କୁଆଡ଼େ ଯାଉଛୁ ଚାଲନ୍ତୁ, ସବୁ ଫ୍ୟାମିଲି ଯାଉଛୁ। ତ ଆପଣଙ୍କୁ ଯାଇକି ସେଠି ଦେଖାଉଛୁ। ଦେଖନ୍ତୁ, ଆମେ ଷ୍ଟେସନରେ ଆସି ବସିଛୁ, କିନ୍ତୁ କୁଆଡ଼େ ଯିବୁ ଏତେ ଯାଏ କହିନାହାନ୍ତି। ଦେଖନ୍ତୁ, ଏପଟେ ଦିଦା ବସିଛନ୍ତି, ଦିଦା ବସିଛନ୍ତି, ଏପଟେ ବସିଛନ୍ତି, ଏପଟେ ବସିଛନ୍ତି ମାମି, ବୋଉ, ଲୋକ ଅଛନ୍ତି ଆହୁରି। ଦେଖନ୍ତୁ, 11:51 ହେଲାଣି ରାତିରେ। ଦେଖନ୍ତୁ, ଚାହା ପିଉଛନ୍ତି, ଆହୁରି ଆସୁଛନ୍ତି ପଛ ଗାଡ଼ିରେ ମା, ମାମୁଁ, ଆଈ ଆଉ ସବୁ କିଏ କିଏ ଆସୁଛନ୍ତି ଆପଣମାନଙ୍କୁ ଦେଖାଉଛି। କେତେ ଜଣ ଆସୁଛ, କିଏ କେତେ ଯାଉଛ। ଅଣ୍ଡା ମାମୁଁ ପଛରେ ଅଛନ୍ତି। ତ ଲଗେଜ ନେଇକି ଯିବାକୁ ପଡୁଛି, ତ ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ଲାଡୁଲୁ ସିଲମ ପଛରେ ଅଛନ୍ତି। ଆଗରେ ସବୁ ଛୁଆ ଯାଉଛନ୍ତି, ଛତୁଆ ଯାଉଛି, ପଛରେ ମାଇଁ ହେରି ଆସୁଛନ୍ତି। ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଏବେ 4ଟା କେତେରେ ଓହ୍ଲେଇଲୁ, ଆଉ ମାଇଁ ଯାଉଛନ୍ତି ସାଙ୍ଗରେ। ତ ଏବେ ଯାଉଛୁ ଆମେ ଷ୍ଟେସନରୁ ବାହାରକୁ ଯାଉଛୁ, ତ ଯାଇକି ଆପଣଙ୍କୁ ଦେଖାଉଛୁ। ରୁମ୍ ପାଇଗଲୁ ଏବଂ ରୁମ୍ରେ ଆସି ପହଞ୍ଚିଗଲୁ। ମୋ ଭାଇ ଲୁବ, ଜୟା ଦିଦା, ସାଇ, ବଡ଼ ମାଇଁ। ଲାଡୁଲୁର ଦେଖନ୍ତୁ ଆଜି ଚୁଟି ପଡ଼ିବ, ସେଇ ଯୋଗୁଁ ଆମେ ପୁରୀ ଆସିଛୁ। ଲାଡୁଲୁ ଆଜି ନଣ୍ଡା ହବ, ତା ଲାଷ୍ଟ ଚୁଟି ଦେଖିନିଅନ୍ତୁ। ତା ଫାଷ୍ଟ ରୁମ୍ ଆଉ କେତେଟା ରୁମ୍ ନିଆଯାଇଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ନିଆଯାଇଛି ମାମୁଁ ଲୋକ ହଉଛନ୍ତି ଅଣ୍ଡା ମା, ଏ ଅଣ୍ଡା ମା ଆସିଯାଇଛନ୍ତି। ଏଇଠି ଗୋଟେ ଭଲ ସୁବିଧା କଣ ଦେଖାଉଛି, ଯୋଉ ଆମେ ଲଜଟା ନେଇଛୁ ଯୋଉଠି, ଏଠି ମାନେ ସମୁଦ୍ରଟା ମାନେ ବାଲକୁନି ପାଖରେ ପୁରା ସମୁଦ୍ର ଅଛି। ଦେଖନ୍ତୁ, ଦେଖିପାରୁଥିବେ। ଲାଡୁଲୁ ଦେଖନ୍ତୁ, ଆଜି ଲାଡୁଲୁ ମାନେ ଟ୍ରେନରେ ଜମା ଲୋକ ଭଲ ଥିଲେନି, ତ ଆମେ ପୁରା, ମୁଁ ତ ପୁରା ଠିଆ ହେଇକି ଆସି ପୁରା ଅନିଦ୍ରା, ଶୋଇନି ଜମା। ତାପରେ ଲାଡୁଲୁର ଆଜି ଚୁଟି ପଡିବ। ଲାଡୁଲୁ ଶୋଇଥିଲେ, ଏବେ ଲାଡୁଲୁ ଆଉ ଟିକେ ପରେ ବୋଧେ ନଣ୍ଡା ହବ। ଆଉ ଚାଲନ୍ତୁ ଦେଖାଉଛି। ଏବେ ଆମେ ଚାଲୁ ସମୁଦ୍ରକୁ ଗାଧୋଇବା ପାଇଁ। ତାପରେ ଟୋଟାଲ କେତେ ଆସିଛନ୍ତି ଦେଖନ୍ତୁ ଫ୍ୟାମିଲି ମେମ୍ବର। ମାଇଁ ଯାଉଛି, ମୋ ବଡ ମାଇଁ ଯାଉଛୁ ଆମେ। ତ ଆପଣ ଯାଇକି ଆପଣଙ୍କୁ ଦେଖାଉଛି। ସବୁ ଆସୁଛନ୍ତି ପଛରେ। ଆମେ ଆସି ଏଇ ସମୁଦ୍ର କୂଳ ଦେଖିବା, ଏଇଟା ସମୁଦ୍ର କୂଳ। ତ ଏଇଠି ବଡ ମାଇଁ, ଲାଡ ସବୁ ଠିଆ ହେଇଛନ୍ତି, ଏପଟରେ ଠିଆ ହେଇଛନ୍ତି ଆଈ ଘରିଆ। ଆଉ ଆଈ ଫୋନ ଉଡିଯିବ। ଦେଖନ୍ତୁ, ପାଣିରେ ପୁରା କେତେ ଭାସି କଣ ସବୁ ଆସୁଛି, କିନ୍ତୁ ଗାଧେଇ ହଉନି। ଲାଡୁ, ଲାଡୁ, ଲାଡୁ ଦେଖନ୍ତୁ, ଲାଡୁ ପାଣି ମାଗେ।
ଏଇ ଭିତରକୁ ଯା ନାହିଁ, ଏଇ ଭିତରକୁ ଯା ନାହିଁ। ଏ ଗୁଡି, ଏବେ ରଖିଦେ।
ରେଡି ଏବେ ତ ଏବେ ଆମେ ଯାଉଛୁ ମନ୍ଦିର ଯିବୁ। ବର୍ଷା ହଉଛି, ଆମେ ଯାଉଛୁ ବର୍ଷାରେ। ମା ଆସୁଛନ୍ତି ପଛରେ। ଫାଇନାଲି ଆମେ 6 କିଲୋମିଟର ବୋଧେ ଚାଲିକି ଆସି ଜଗନ୍ନାଥ ପାଖରେ ପହଞ୍ଚିଗଲୁ। ଆସି ପହଞ୍ଚି ଯାଇଛୁ। ଆସିଲି, ଆହୁରି କେତେ ବାଟ ଅଛି, ଆପଣଙ୍କୁ ଦେଖାଉଛି ମାକୁ। ସେ ରଣ୍ଡା ମା। ଏଟା ମଙ୍ଗଳା ମନ୍ଦିର ଗୋଟେ। ଏବେ ଲୋକ ବହୁତ କମ ଅଛନ୍ତି।
ଦଉଛି କି 1100 ଦଉଛି କି 1500 ଦଉଛି କି ସଖିର ଲୁଗା ଗାମୁଛା କଣ ସେଇ ମାସକୁ।
ଏବେ ଲାଡୁର ଚୁଟି ହବ। ଦେଖନ୍ତୁ, ଝିଅର ଏବେ ଚୁଟି ପଡ଼ିବ, ମାନେ ଝିଅ ଲଣ୍ଡା ହବ ଏବେ।
ସେମିତି ଦରକାର
ଦେଖନ୍ତୁ, ଆମ ଝିଅର ଫାଷ୍ଟ ଚୁଟି ସବୁ ପଳେଇଲା। ପୁରା କମ୍ପ୍ଲିଟ ହଉ, ମୁଁ ଆପଣଙ୍କୁ ଦେଖାଉଛି। ଲଣ୍ଡା ହେଇଗଲା, ଏଇଟା କମ୍ପ୍ଲିଟ।
ରୋ ଓଳି ଦିଅ। ହଁ, ଗୋଟେ ହାତରେ ବୋଳିବ। ରହିଯାଅ, ରହିଯାଅ। ହଁ, ଠିକ ଅଛି। ଦିଅ, ଚାରିଆଡ଼େ ଲଗେଇ ଦିଅ, ଚାରିଆଡ଼େ ଲଗେଇ। ଏମିତି ଭିଡ଼ନି, ଏମିତି ଭିଡ଼ିଲେ କଣ୍ଟା କଣ୍ଟା ଲାଗିବ। ଆପଣ ଛୋଟ ପିଲାଟେ ତ, ଗୋଟେ ବୋତଲ ପାଣି ନେଇ ଆସନ୍ତୁ, ଗାଧେଇ ଦେବ। ହଁ ମ, ଏଇଠିକି ଆଣୁଥାରୁ ବୋତଲ ପାଣିଟା ନୂଆ ଡ୍ରେସ୍ ଆଣିଛନ୍ତି।
ଲାଡୁଲ ବି ଲଣ୍ଡା ହେଇଗଲା। ଏବେ ଲାଡୁଲୁ ଗାଧେଇବ ଶ୍ଵେତ ଗଙ୍ଗାରେ, ତ ଯାଉଛୁ ଆମେ। ମା ମୁଁ ଯାଉଛୁ, ପଛରେ ସବୁ ଆସୁଛନ୍ତି। ଆମେ ଏବେ ଯାଉଛୁ ଶ୍ଵେତ ଗଙ୍ଗା ହେଇଗଲା ଯାଇକି ଆପଣ। ଏଇଟା ହଉଛି ଶ୍ଵେତ ଗଙ୍ଗା। ତ ଏଇଠି ସବୁ ଆସୁଛନ୍ତି ସିଲୁ ମାମୁଁ, ମା, ମାମି, ବୋଉ, ମାମୁଁ ଆଉ ପୁଅ ଆଗ ଯାଉଛନ୍ତି। ଯାଉଛି।
ଆଉ
ଦେଖନ୍ତୁ, ମାଛ କେତେ ଦେଖିପାରୁଥିବେ, ପାଣି ଭିତରେ ଖେଳୁଛନ୍ତି। ସବୁଆଡେ ମାଛ। ଏପଟେ ଶିବ ରହିଛନ୍ତି। ଏଠି ଗଙ୍ଗା। ଦେଖନ୍ତୁ, ଏବେ ଲାଡୁଲୁ ନଣ୍ଡା ହେଇଯାଇଛି, ଏବେ ଗାଧେଇବ ସେଇ ପାଣି। ମାଛ ଗୁଡା ଖେଳୁଛି କେମିତି। ତ ଏବେ ଲାଡୁଲୁ ଗାଧେଇବ, ଲାଡୁଲୁ ଗାଧଉଛି ଶ୍ଵେତ ଗଙ୍ଗାରେ। ପାଗଳି ରାଗି କେମିତି ହଉ। ଦେଖ, ରଥ ରହିଛି, ଏତେ ଯାଏ ଖୋଲା ହେଇନାହିଁ।